କୋକସରା ଟେମରା ଗାଁର ଚାଷୀଙ୍କ ପରମ୍ପରା ନିଆରା। ଗାଁ ଅଧିଷ୍ଠାତ୍ରୀ ଦେବୀ ମା ବସ୍ତରେନ ଦେବୀଙ୍କ କୃଷି ଓ ସଂସ୍କୃତିର ଆଦ୍ୟ ପର୍ବ ଆଷାଢ଼ କେନା। ଯାତ୍ରା ପରେ ଚାଷ କାମ ଆରମ୍ଭ ହେବାର ରହିଛି ପରମ୍ପରା। ଆଷାଢ଼ କେନା ଯାତ୍ରା ଏକ କୃଷିଭିତ୍ତିକ ପର୍ବ। କୃଷି ସଭ୍ୟତା ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଏହି ପ୍ରାଚୀନ ପାର୍ବଣ। ଯେତେବେଳେ ଜଗତର ନାଥ ପ୍ରଭୁ ଜଗନ୍ନାଥ, ଦେବୀ ସୁଭଦ୍ରା ଓ ବଳଭଦ୍ରଙ୍କ ବାହୁଡ଼ା ଯାତ୍ରା ଶେଷ ହୋଇଥାଏ, ତାପରେ ହିଁ ଏହି ଯାତ୍ରାର ଆୟୋଜନ ହୁଏ। ବାହୁଡ଼ା ପରର ଶୁକ୍ରବାର ଦିନ ବେଶ ଧୁମଧାମରେ ପାଳନ ହୁଏ ଏହି ଯାତ୍ରା।
ଦେବୀ ହେଉଛନ୍ ବସ୍ତ୍ରାଣୀ ଦେବୀ, ହେଉଛନ୍ ଆମର ପରମ ଆରାଧ୍ୟ ଦେବୀ, ଆମର ଗାଁର ଅଧିଷ୍ଠାତ୍ରୀ ଦେବୀ ଏବଂ ଆମେ ତାଙ୍କ ନାଁ ଧରିକରି ଆମେ ଯେନ୍ ଆଡ଼େ ଯାଏସୁଁ ଗଲେ ଆମର କାମଟା ସଫଳ ହେଇଯାଏସି। ତେଣୁକରି ଦେବୀଙ୍କର ପ୍ରତି ଆମର ପ୍ରଗାଢ଼ ବିଶ୍ୱାସ ଅଛି। ଆଗରୁ ବାହୁଡ଼ା ଯାତ୍ରା ପରେ ଯେଉଁ ଶୁକ୍ରବାର ପଡ଼୍ସି, ସେ ଶୁକ୍ରବାରରେ ଏଇ ଯାତ୍ରାଟା ପାଳନ କରାଯାଏସି। ଆଉ ବିଶେଷ କରି ଆଷାଢ଼ ମାସରେ ଏଇଟା ହେସି। ଦେବୀଙ୍କର ଏଇ ଯାତ୍ରା, ଏଇ ମଣ୍ଡେଇ ଯାତ୍ରା ବା ଆଷାଢ଼ କେନା ଯାତ୍ରା ଆମେ କଲେ ନିଶ୍ଚିତ ଭାବରେ ଆମର ଫସଲ ଠିକ୍ ହେବା ଜମିମାନଙ୍କରେ ଏବଂ ଆମେ ସୁଖ ସୁବିଧାରେ ରହିପାରିବା।
ଆମର ଆଷାଢ଼ ଖାନା ନାଇଁ ମାନବା ପତେ କୌଣସି ଲୋକ କିଛି କରି ନାଇଁ ପାରବୁ। ଏଟା ହଉଛି ଆମର ପୂର୍ବପୁରୁଷ ଦିନୁ ଚଲିକରି ଧାରଣା ଦେଇକରି ଆସିছে। ଆମର ମଣ୍ଡି ବଜାର ଦିନ ବର୍ଷା ଯଦି ନେଇ ହେଲା ବେଲେ ଆମେ ଜାଣିପାରମୁ ଯେ ଆଜ୍ଞା ଏଟା ଶୁଖା ହେଲା ଆମର ରାଜ୍ୟ ବୋଲି।
ଆଷାଢ଼ କେନା ଯାତ୍ରା ପଡ଼ୋଶୀ ଛତିଶଗଡ଼ ରାଜ୍ୟ ସହିତ ଜଡ଼ିତ। ଯାତ୍ରାରେ ପ୍ରଥମେ କଳାହାଣ୍ଡି ଜିଲ୍ଲାର ଆରାଧ୍ୟ ଦେବତା ପ୍ରଭୁ ବୁଢ଼ାରାଜାଙ୍କ ଲାଗି ଯାତ୍ରା ବାହାରି ଗାଁ ଗୌନ୍ତିଆ ଓ ପୂଜକ ଘରକୁ ଆସିଥାଏ। ପରେ ବସ୍ତରେନ ମାଉଳିଙ୍କ ଲାଠି ଯାତ୍ରା ସହିତ ମିଶି ମନ୍ଦିରକୁ ଯାଏ। ପ୍ରାଥମିକ ପୂଜାର୍ଚ୍ଚନା ପରେ କାଳିଶୀ ଲାଗିଥାଏ। ଯାତ୍ରାରେ ହଜାର ହଜାର ଭକ୍ତ ସାମିଲ ହୋଇ ମାଙ୍କୁ ନିଜର ଦୁଃଖ ଜଣାନ୍ତି। ଶେଷରେ ମାନସିକଧାରୀମାନେ ବୋଦା କୁକୁଡ଼ା ବଳି ଦେଇଥାନ୍ତି। ଏହି ଯାତ୍ରା ଦ୍ୱାରା ଚାଷ ଭଲ ହେବା ସହ ଗାଁରୁ ରୋଗ ବ୍ୟାଧି ଦୂର ହେବାର ବିଶ୍ୱାସ ରହିଛି।
ସବୁ ବର୍ଷ ଆମର ଇନେ ଦେବାଦେବୀଙ୍କର ପୂଜା ହଉଛେ ଆଷାଢ଼ ମାସରେ। ଆଖପାଖର ସମସ୍ତେ ଲୋକ ଆସୁଛନ୍ ଆଉ ସମସ୍ତଙ୍କୁ ଭେଟି କରି ମନଟା ଆନନ୍ଦିତ ଲାଗୁଛେ। ଆଉ ସବୁ ଦୂର ଦୂରାନ୍ତର ଲୋକମାନେ ଆସୁଛନ୍, ଇନେ ଦର୍ଶନ କରୁଛନ୍, ଦେବାଦେବୀ ମନସ୍କାମନା ପୂରଣ କରୁଛନ୍ ସମସ୍ତଙ୍କର।
ମଢ଼େଇ ଯାତ୍ରା ଦିନ ବର୍ଷା ନ ହୋଇଥାଏ ତ ପରେ ବର୍ଷା ଅଭାବ ଦେଖାଯାଇଥାଏ, ଯାହାଫଳରେ କି ଆମେ ଗୋଟେ ମାନେ 12 ଡାଇନି ମହିମା ଡୁଙ୍ଗୁର ଅଛି, ସେଇଠି ଆମର ବର୍ଷା ପାଇଁ ଆମେ ଆଭାସ କରିଥାଉ, ଯେଉଁଥିପାଇଁ ଆମେ ସେ ମହିମା ଡୁଙ୍ଗୁର ଚଢ଼ିଲା ପରେ ମାନେ ବର୍ଷା ବହୁତ ପ୍ରବଳ ବେଗରେ ଆସିଥାଏ।
ଏହି ଯାତ୍ରା ଅଞ୍ଚଳରେ ଭାଇଚାରା ସୃଷ୍ଟି କରିଥାଏ। ତେଣୁ ଏହାକୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ପାଳନ କରନ୍ତି। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।